Hello friends, welcome to my channel. ଆଜି ଆମେ OSSSର ହେଇଥିବା exam combined group C post ପାଇଁ, ଯେଉଁଥିରେ କି ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ପୋଲିସ, ତ ତାରି କୋଶ୍ଚିନ୍ ପେପର୍ ଆମେ ଆଜି ଡିସ୍କସନ୍ କରିବା। ଜେନେରାଲ ନଲେଜ ପାର୍ଟଟି ଆମେ ଡିସ୍କସନ୍ କରିବା। 40ଟି କୋଶ୍ଚିନ୍ ଥିଲା, 40 ମାର୍କର, 0.5 ମାର୍କ ନେଗେଟିଭ୍ ମାର୍କିଂ ମଧ୍ୟ ଥିଲା ଏବଂ ପ୍ରତ୍ୟେକ କୋଶ୍ଚିନ୍ ମଲ୍ଟିପୁଲ୍ ଆନ୍ସର୍ସ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 41 number, Huma in Sambalpur district is well known for which of the following? ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ତ ଏଇଟା ହେଉଛି ଅପସନ୍ ଡି, ଲିନିଂ ଟେମ୍ପଲ୍, ବକ୍ର ମନ୍ଦିର। ହୁମା ସମ୍ବଲପୁରରେ ଯେଉଁଟା ଅଛି, ସେଇଟା ବକ୍ର ମନ୍ଦିର, ଶିବଙ୍କର ବକ୍ର ମନ୍ଦିର। ତ ଏଇଟା ବକ୍ର ମନ୍ଦିର ପାଇଁ ପ୍ରସିଦ୍ଧ। Consider the following personalities of Odisha. Who among above personalities have been the Chief Justice of India? ତ ଏହାର ଆନ୍ସର୍ ହେଉଛି ବି, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଆଇଭି ରହୁଛନ୍ତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ଏ ଦୁଇ ଜଣ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ଗୋପାଳ ବଲ୍ଲଭ ପଟ୍ଟନାୟକ, ଯିଏକି APJ Abdul କାଲାମଙ୍କ ଦ୍ୱାରା ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ପାଇଥିଲେ, ଏବଂ ରଙ୍ଗନାଥ ମିଶ୍ର, ଏ ଦୁଇ ଜଣ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ତ option B, I and IV, ଏଇ ଦୁଇଟା ଆମର ହେବ। ତେବେ 43 ନମ୍ବର ଦେଖିବା। Tides are caused by gravitational pull of the option D, moon on the earth. ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପାଇଁ ପୃଥିବୀରେ ଜୁଆର ସୃଷ୍ଟି ହୁଏ। Dayananda Saraswati founded Arya Samaj. Who among the following died in ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର ହେଉଛି ବାହାଦୁର ଶାହା ଜଫର। ସେ ବର୍ମାରେ ମୃତ୍ୟୁବରଣ କରିଥିଲେ। ସିପାହୀ ବିଦ୍ରୋହ 1857ରେ ହେଇଥିଲା। ସେଇ ଟାଇମ୍ରେ ବାହାଦୁର ଶାହା ଜଫର ସେ ବର୍ମାକୁ ଚାଲି ଯାଇଥିଲେ ଏବଂ ବର୍ମାରେ ରହିବା ପରେ ସେ ବର୍ମାରେ ବା ଏବେ ଯେଉଁଟା ମିଆଁମାର, ସେଇଠି ସେ ମୃତ୍ୟୁବରଣ କରିଥିଲେ। Who, sorry, 46, which tales are related with the painting and sculpture of Ajanta cave? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଏଇଟା ହେଉଛି option D, sorry, option C, Jataka tales. 47, name of the place located at the confluence of Alaknanda and Mandakini river. 47ର answer ହେଉଛି ରୁଦ୍ରପ୍ରୟାଗ। ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ରୁଦ୍ରପ୍ରୟାଗ। Match list I with list double I and choose the correct answer from the codes given below the list. List I, list 2 କୁ ଆମେ ମ୍ୟାଚ୍ କରାଇବାର ଅଛି। ତ ଚାଲନ୍ତୁ ଦେଖିବା। ଭାରତନାଟ୍ୟମ, ଭାରତନାଟ୍ୟମ ଆମେ ଜାଣିଛେ ତାମିଲନାଡ଼ୁ, ତ ଏ ମ୍ୟାଚ୍ କରିବ ୱାନ୍ ସହିତ। ତ ଆମେ ଦେଖିଦେବା ଅପସନ୍ରେ ଏ ମ୍ୟାଚ୍ କରୁଛି ୱାନ୍ ସହିତ, ବି ଅପସନ୍ ଅଛି ଗୋଟେ, ଆଉ କେଉଁଠି ନାହିଁ। ତ ଏଇଟା ଆମେ ଅପସନ୍ରୁ ବାଇ ଅପସନ୍ ଜାଣିପାରିଲେ ଯେ ଏଠି ବି ଅପସନ୍ ହେବ, କିନ୍ତୁ ଫିର୍ ବି ଆମେ ସବୁକୁ ଚେକ୍ କରିକି ଦେଖିବା। କଥକ ହେଉଛି ଉତ୍ତରପ୍ରଦେଶର, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ମୋହିନୀଆଟ୍ଟମ ହେଉଛି କେରଳର। ତ ଆମେ ଦେଖିଲେ ଏର ହେଉଛି 1, ବିର କଥକ ହେଉଛି 4 ଉତ୍ତରପ୍ରଦେଶ, ସିର 3, ଡିର 2। ତ ଅପସନ୍ ବି ଆମର ଏଠି ହେଇଯାଉଛି 48ର। 49ର, which of the following pair is not correctly match? ତ ଏଇଟା ହେବ, ଫାର୍ଷ୍ଟ ଆମେ ଦେଖିବା ଗୋଲ୍ଡେନ୍ ହର୍ଟିକଲଚର ସହିତ ମ୍ୟାଚ୍ କରୁଛି, ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ସହିତ, ବ୍ଲୁଟା କିନ୍ତୁ ପୋଲ୍ଟ୍ରି ସହ ନୁହେଁ। ବ୍ଲୁଟା ଆମର ମାଛ ଚାଷ ପାଇଁ ଏଇଟା ହେଉଛି। ତ ଏଇଟା ବ୍ଲୁଟା ପୋଲ୍ଟ୍ରି ନୁହଁ, ଏଇଟା ହେଉଛି କରେକ୍ଟଲି ମ୍ୟାଚ୍ ନୁହେଁ। ଗ୍ରୀନ୍ ଏଗ୍ରିକଲଚର, ତ ଏଇଟା ହେବ ସିଟା, option C. Which of the following pair is not correctly match? ଗୋଆର ହେଉଛି କୋଙ୍କଣି ମେନ୍ ଲାଙ୍ଗୁଏଜ୍, ମେଘାଳୟର ଖାସି ଏବଂ ନାଗାଲାଣ୍ଡର ଆଙ୍ଗାମୀ, ସିକିମର କିନ୍ତୁ ତିବେତାନ ନୁହେଁ। ତ ଏଇଟା ହେଉଛି not correctly match, option D. The state having shortest coast line in India is? Goa ହେଉଛି ସର୍ଟେଷ୍ଟ କୋଷ୍ଟ ଲାଇନ୍, ଯାହା ହେଉଛି କି 160 kilometre. Which is the supreme commander of the armed force in India? ରାଷ୍ଟ୍ରପତି ହେଉଛନ୍ତି ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି। Which one of the following jurisdiction of the Indian judiciary covers public interest litigation?
ତ ୟାର ଆନ୍ସର୍ ହେଉଛି ଅପସନ୍ ଡି, ଏପିଷ୍ଟୋଲାରୀ ଜୁରିଡିକେସନ୍, ଚିଠି ସମ୍ବନ୍ଧୀୟ କ୍ଷେତ୍ର ଅଧିକାରୀ। Who is the present Director General of World Health Organization? ତ ଦେଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ହେଉଛନ୍ତି ଟେଡ୍ରୋସ୍ ଆଧାନୋମ୍ ଘେବ୍ରେୟେସସ୍। ଦେଇଛି ଯେ which of the following taxes is levied by the union and collected and appropriate by the states? ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ତ ଏଇଟା ହେଉଛି stamp duty, option A, stamp duty. 56. Which of the following financial institute is the source of the credit for small industry? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏଇଟା ହେଉଛି SIDBI. The Indian Railway has launched an app to help the passenger. What is the name of the app? ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଏଇଟା ହେଉଛି ଅପସନ୍ ଡି, ରେଳ ମଦତ। The world famous Nabakalebara of the deities in Lord Jagannath Temple of Puri takes place in which year? Puri ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? କ୍ରମାଗତ ଓଡ଼ିଆ ଯୋଡ଼ା ଭାଦ୍ରବ ମାସରେ ଯେଉଁ ବର୍ଷ ପଡ଼ିବ, ସେଇ ବର୍ଷରେ ନବକଳେବର ହୁଏ। ତ option B. Who is the first non Indian to receive the Bharat Ratna? ଏଇଟା ହେଉଛି ଆମର ଖାନ ଅବଦୁଲ ଗଫର ଖାନ, ଯିଏକି ନନ୍ ଓଡ଼ିଆନ୍ ଫାଷ୍ଟ ପାଇଥିଲେ ଭାରତ ରତ୍ନ। ମଦର ଟେରେସା ବି ପାଇଥିଲେ, କିନ୍ତୁ ଖାନ ଅବଦୁଲ ଗଫର ଖାନ first. Which country was the champion of men's FIH Hockey Junior World Cup 2021? ତ ଏଥିରେ ଆମର ଆର୍ଜେଣ୍ଟିନା ଚାମ୍ପିୟନ ହେଇଥିଲା, ଜର୍ମାନୀ ରନର୍ସ ଅପ୍ ଥିଲା। ତ ଏଇଟା ଆମର ଇଣ୍ଡିଆରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। For which book Doctor Pratibha Ray got Murti Devi Award? କେଉଁ ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ତ ଏଇଟା ହେଉଛି ଯାଜ୍ଞସେନୀ, ଅପସନ୍ ବି, 61ର ଯାଜ୍ଞସେନୀ। Name the India's first multipurpose satellite. INSAT 2A, option D ହେଉଛି ଇଣ୍ଡିଆର first multipurpose satellite. The source of energy of the sun is due to nuclear fusion. Option A, nuclear fusion. Decimal system in India was introduced by? ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଏ? ଆର୍ଯ୍ୟଭଟ୍ଟ। Which one of the following bill must be passed by each house of the Indian Parliament separately by special majority? Constitutional Amendment Bill under Article 368 can be introduced in either house of Parliament and has to be passed by each house by special majority. ତ ଏଇଠି ଆମର ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍, ଅପସନ୍ ଡି, ଯେଉଁଟାକି ଆର୍ଟିକଲ 368। ତ ଏଇଟା ଅପସନ୍ ବିଟା ଆମର Constitutional Amendment Bill. Which one of the major rivers Odisha does not have delta in its mouth? ତ ଏହାର ଆନ୍ସର ହେଉଛି ଅପସନ୍ ସି, ଋଷିକୁଲ୍ୟା। ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ତ ଋଷିକୁଲ୍ୟା ହେଉଛି ଏହାର answer. Who is the present Chief Justice Officer of Twitter? Parag Agrawal. ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? Option C, Parag Agrawal. Among the following, which Odia movies jointly won the national award in the 67th National Film Award? ତ ଏହାର ହେଉଛି ଅପସନ୍ ସି, କାଳିର ଅତୀତ ଏବଂ, ସରି, ଅପସନ୍ ବି, କାଳିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ତ କାଳିର ଅତୀତ ଆମର ନୀଳମାଧବ ପଣ୍ଡାଙ୍କ ଦ୍ୱାରା ଏବଂ ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ଶଳା ବୁଢ଼ାର ବଦଲା। Which city government has become the world's first government to turn completely paperless? Dubai, ଯିଏକି ପୃଥିବୀର ଏକମାତ୍ର ସହର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି। The Amazon reef is located in which ocean? The answer ହେଉଛି option C, Atlantic Ocean.
The national initiative named Kayakalpa was launched by which minister? ତ ଏଇଟା ହେଉଛି Ministry of Health and Family Welfare, option D, Ministry of Health and Family Welfare, JP Nadda, ଯିଏକି on May 15, 2015ରେ ଏଇଟାକୁ କରିଥିଲେ। Which of the following category of the image of Lord Ganesh is are found in the temple of Odisha? ତ ୟାର ଆନ୍ସର ହେବ D, all of the above. ଓଡ଼ିଶାରେ ସବୁ ପ୍ରକାର ଗଣେଶ ମିଳନ୍ତି। Who among the following become the first martyr of Odisha during British regime? ଜୟ ରାଜଗୁରୁ ଆମର ଫାଷ୍ଟ ଶହୀଦ ଥିଲେ। Rengali Dam is built over which of the following river? Answer ହେଉଛି ବ୍ରାହ୍ମଣୀ। ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହେଉଛି? ଆନ୍ସର ହେଉଛି ବ୍ରାହ୍ମଣୀ। Originating from Chotanagpur Plateau, the river Brahmani enters Odisha in which district? Chotanagpur ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? Option C, Sundargarh. Which of the following sanctuary in Odisha is also known as Turtles Paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁର୍ମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ ଅପସନ୍ ଡି, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। The place Inchudi in Baleswar district is famous for which of the following? ତ ୟାର ଆନ୍ସର ହେଉଛି ଅପସନ୍ ବି, ସଲ୍ଟ ସତ୍ୟାଗ୍ରହ, ଯେଉଁଟାକି ହେଇଥିଲା 1930 ମସିହାରେ। Which of the following statesman is associated with Bhadrak district? Option B, Doctor Harekrushna Mahtab. Which of the following places is known as Biraja Kshetra? ତ ଏଇଟା ହେଉଛି ଯାଜପୁରକୁ ଆମେ ବିରଜା କ୍ଷେତ୍ର ଭାବରେ ଜାଣିଛେ। Which of the following folk dances is mostly popular in Kalahandi district? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଅପସନ୍ ସି, ଘୁମୁରା। ତ ଆଜି ତ ଆମେ 40ଟି କୋଶ୍ଚିନ୍ କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you.